କାନ୍ଥ ଡେଇଁ କଏଦୀ ଫେରାର। ଚୌଦ୍ୱାର ଜେଲ୍ ସେଲ୍ କାଟି ଫେରାର ହୋଇଗଲେ ଦୁଇ ବିହାରୀ ଡକାୟତ। ପାଣିକୋଇଲି ଅଞ୍ଚଳରେ ଏକ ଗହଣା ଦୋକାନରୁ ଚୋରି ଓ ମର୍ଡର କେସ୍ରେ ଦୁଇ ଜଣ ଥିଲେ ସମ୍ପୃକ୍ତ। ଧରିବାକୁ ପୋଲିସର ତନାଘନା। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ଗଜପତି ଜିଲ୍ଲାର ସ୍ଥିତି ବେହାଲ। ଏକାଧିକ ସ୍ଥାନରେ ଭୂସ୍ଖଳନ, ବ୍ରିଜ୍ ଉପରେ ଚାଲିଲା ପାଣି। ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି, ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଏବେ ବି ଦୁଇ ନିଖୋଜଙ୍କର ମିଳିନି ପତ୍ତା। ମହେନ୍ଦ୍ରଗିରିରେ ଫସିଥିବା 24 ପର୍ଯ୍ୟଟକ ଉଦ୍ଧାର। ପିଶାଚ ପାଲଟିଲା ଡ୍ରାଇଭର। ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ବି ଛାଡ଼ିଲାନି। ବର୍ଷା ଓ ଅନ୍ଧାର ରାତିର ସୁଯୋଗ ନେଇ ଜୋର ଜବରଦସ୍ତ ରାସ୍ତା କଡ଼ରୁ ଉଠାଇ ନେଲା। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ଭଦ୍ରକ ଟାଉନ ଥାନା ଚରମ୍ପା ଫାଣ୍ଡି ଛକ ନିକଟରେ ଅଘଟଣ। ଉଦ୍ଧାର ପାଇଁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ରୁଷ ଆମେରିକା ମଧ୍ୟରେ ହେବ କି ଯୁଦ୍ଧ? ୟୁକ୍ରେନକୁ ଆମେରିକା ଟୋମାହାକ୍ ମିସାଇଲ ଦେଲେ ମସ୍କୋ। ୱାଶିଂଟନ ମଧ୍ୟରେ ସୃଷ୍ଟି ହେବ ନୂଆ ଉତ୍ତେଜନା, ଚେତାବନୀ ଦେଲେ ଭ୍ଲାଦିମିର ପୁଟିନ। କିଭ୍କୁ ଟୋମାହାକ୍ ଦେବାକୁ ବିଚାର କରୁଛି ୱାଶିଂଟନ। ସୁପ୍ରିମକୋର୍ଟ ଗଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ପତ୍ନୀ। ଏନ୍ଏସ୍ଏରେ ଅଟକକୁ ଚ୍ୟାଲେଞ୍ଜ। ରାଜସ୍ଥାନ ଯୋଧପୁର ସେଣ୍ଟ୍ରାଲ ଜେଲ୍ରେ ଅଛନ୍ତି ସୋନମ। ଲେହ ଆନ୍ଦୋଳନ ମାମଲାରେ ସେପ୍ଟେମ୍ବର 26ରେ ଗିରଫ କରିଥିଲା ପୋଲିସ। ଏବଂ ମେଲାଣି ନେଉଛନ୍ତି ମା ଦଶଭୁଜା। କଟକରେ ଭସାଣ ଯାତ୍ରା ଆରମ୍ଭ। ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ରୌପ୍ୟ ନଗରୀ। ଦେବୀଗଡ଼ାରେ ବିସର୍ଜନ ପାଇଁ ବ୍ୟାପକ ପ୍ରସ୍ତୁତି। ଅପରାହ୍ନରେ ଭୁବନେଶ୍ୱରରେ ଭସାଣ ଯାତ୍ରା। ଦିନ 2ଟାରୁ ଟ୍ରାଫିକ୍ କଟକଣା।